ମୋ ଭାଇ ମତେ ମାରିଦବ। ମୁଁ କିଛି କରିନି ଭାଇ, ସବୁ ୟା ଦୋଷ। ମୁଁ କିଛି କରିନି।
ହଁ ହେଲା, କିଏ କରିଛି? ସେ କଣ ତତେ କହିଥିଲା ସେ ଛୋଟ ଛୁଆଟାକୁ ମାରିବା ପାଇଁ? ଆଁ, ସେ କହିଥିଲା ଛୋଟ ଛୁଆକୁ ମାରିବା ପାଇଁ? ଆଉ ସେ କଣ କହିଥିଲା ମୋ ନାଁରେ ଥାନାକୁ ଫୋନ କରିକି ଜଣେଇବା ପାଇଁ?
ମୋର ଭୁଲ ହେଇଛି ଭାଇ।
ମରିବୁ ତୁ।
ଆଜ୍ଞା, ମୁଁ ଏତେ ବଡ଼ ହାରାମି ନୁହଁ। ଯାହା କରିଛି ତମ ଏଇ ସାନ ଭାଇ କରିଛି। ଏଟା ଭାଇ ନୁହଁ, ଏଟା ଗୃହଭେଦୀ ବିଭୀଷଣ। ଏଟା ବଞ୍ଚି ରହିବା ଉଚିତ ନୁହଁ, ମରିଯାଅ।
ସେ ବିଭୀଷଣ ମରିବ,
ସବୁ ୟା ଦୋଷ ଭାଇ।
ଆଉ ତତେ ମୁଁ ସାଂଘାତିକ ଶାସ୍ତି ଦେବି। ତୁ ସହଜରେ ବଞ୍ଚିବୁନି ମା।
ଏ ହେ, ତମେ ସତକୁ ସତ ସାନ ଭାଇଟାକୁ ମାରିଦେଲ।
ଏବେ ତୋ ପାଳି।
ତମେ ତାକୁ ମାରିଲ କାହିଁକି ଆଗେ କୁହ।
କିଏ ମାରିଛି?
ତମେ ମାରିଲ।
ମୁଁ କାଇଁ ମାରିବି?
କଣ ମୋରି ଆଗରେ ହାଣୁଛ ଭୁସୁଛ, ମୁଁ ଦେଖୁଛି।
ଆରେ ମୁଁ ମାରିନି, ତମେ ମାରିଛ।
ଆଉ କିଏ ମାରିଲା? ମୁଁ
ତମ ହାତରେ ତରୁଆଲ ଫୋପାଡ଼ି ଦେଲେ କଣ ହବ? ରହିଯାଇଛି, ଆଙ୍ଗୁଠି ଚିହ୍ନ ରହିଛି, ତମେ ମାରିଛ।
ଏ ଶଳା ମତେ ଧରେଇ ଦେଇଥିଲା, ମୁଁ ଆଙ୍ଗୁଳି ଛପା ରହିଗଲା କି? ମୁଁ କାହିଁକି ରହିଲି ଏ ଘରେ?
କିଏ ଗୋଟେ ଦୌଡ଼ିକି ଚାଲିଗଲା।
ଯମ ଯମ ଭାଇ, ମୋ ଭାଗ୍ୟ ଭଲ, ମୁଁ ବଞ୍ଚିଗଲି, ତୁ ବି ବଞ୍ଚି ଯାଇଛୁ।
ଯମ। ହଁ।
ତୋ ସାନ ଶଳାଟା ମରିଗଲା।
ଓ ମାଇ ଗଡ୍! ମାମୁଁ, ମଳୟକୁ କିଏ ମାରିଲା?
କାହିଁକି?
ମଳୟକୁ କିଏ ମାରିଲା ମାମୁଁ?
କଣ?
ମାମୁଁ, ମୁଁ ତମକୁ ପଚାରୁଛି, ମଳୟକୁ କିଏ ମାରିଲା ପରା?
ଜାଣିଲେ କଣ କରିବୁ ତୁ?
ହାଣିକି ଟିକ୍ ଟିକ୍ କରିଦେବି।
ସତ କହୁଛୁ ନା?
ହଁ।
ହାଣିଦବୁ ତାକୁ?
ହାଣିଦେବି ତାକୁ। କୁହ, ମଳୟକୁ କିଏ ମାରିଲା?
ତୁ ମାରିଛୁ।
ଏ ମାମୁଁ, ତମେ ମତେ ଫସେଇ ଦେବାକୁ ଚାହୁଁଛ।
ସେଥିରେ ତୋ ହାତ ଚିହ୍ନ ଅଛି, ଆଉ କିଏ ମାରିବ ବେ? ଫୋପାଡ଼ି ଦେଲେ କଣ ହବ ବେ? ଧରି ପକେଇଛୁ ମାନେ କାମ ସରିଯାଇଛି।
ମାମୁଁ, ମୁଁ ଏବେ କଣ କରିବି?
ଏଇଟାକୁ ଧରେଇକି ଫୋପାଡ଼ିବ।
ନାଇଁ, ନାଇଁ, ଦେଖ, ଜଣେ ଯେମିତି ଏ ଘରୁ କେହି ଖସିକି ଯାଇ ହେବନି।
ଆଜ୍ଞା।
ଦେଖ। କୁଆଡ଼େ ଯାଉଛ?
ମୋ ନାଁ ବୁଧ ସାହାଣୀ, ୟା ନାଁ ଗୁରୁ ସାହାଣୀ।
ଆକ୍ଚୁଆଲି ଦିଦି, ମୋର ଲେବର ପେନ୍ ଆରମ୍ଭ ହେଇଗଲାଣି, ମାନେ ବଚ୍ଚା ପୈଦା ହବ, ମୁଁ ମେଡିକାଲ ଯାଉଛି।
ଆଉ ଏ, ତମେ ଜଣେ ସତ କହୁଛ?
ଆମ କଥା କାହିଁ ଶୁଣୁଛ? ଦେଖୁନ ତା ପେଟ କେଡ଼େ ବଡ଼ ଫୁଲିଛି।
ଦିଦି, ଆମେ ସତ କହୁଛୁ। ତମ ବାପା ଭାଇ ମାନେ କୁଆଡ଼େ?
ଘର ବା ଖୋଲା ଅଛି, କାହିଁ ଦେଖୁନାହାନ୍ତି?
ଓ ଦିଦି, ଆପଣ
ଏ ସୁନା, ଏଇ ତମ ପେଟରୁ ସୁନା ଗଳିଲାଣି, ତମ ପେଟରୁ ସୁନା ପିଲା।
ଘରେ ପୁରୁଷ ଲୋକ କେହି ନାହାନ୍ତି, ଦି ଜଣ ସ୍ତ୍ରୀ ଲୋକ କଥାବାର୍ତ୍ତା ହଉଛନ୍ତି।
ତମେ ଗୋଟେ କାମ କର, ସେ ସ୍ତ୍ରୀ ଲୋକ ଦି ଜଣଙ୍କୁ ଏଠି ନେଇ ଆସ।
ଆଜ୍ଞା।
ମୋ ନାଁ ଦୀପାଳି। ମୋ ନାଁ ସୀତା, ମୁଁ ପାଉଛି ବିଧବା ଭତ୍ତା 500 ଟଙ୍କା।
ଆଉ ଏ, ତମେ ଦି ଜଣ ଓଢ଼ଣା କାହିଁ ପକେଇଛ?
ଲୋ ମା, ଆମେ ନାରୀ, ଆମେ ଓଢ଼ଣା ଦବୁନି ନା? ନାରୀର ଭୂଷଣ ହେଲା ଲଜ୍ଜା। ଆମେ ଓଢ଼ଣା ନଦେଲେ ଲୋକମାନେ କଣ ଭାବିବେ?
କିଏ କଣ ଭାବିବେ ସେ କଥା ମୁଁ ଜାଣିନି, ମୁଁ କିନ୍ତୁ କିଛି ଭାବିବିନି। ଓଢ଼ଣା ଖୋଲ, ମୋ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ଦିଅ।
ମୋ ଶାଶୁ ମତେ ଶିଖେଇଛୁ ଓଢ଼ଣା କେତେବେଳେ ଖୋଲିବୁନି।
ସେ ଦି ଜଣ କୁଆଡ଼େ ଗଲେ?
ଏଇଟା ହଉଛି ଆମ ବନ୍ଧୁ ଘର। ଆମେ ଯାତ୍ରା ଦେଖିବାକୁ ଆଇଛୁ। ଦୁର୍ଗା ମନ୍ଦିର ଯାତ୍ରା କରୁଛି, ସେଇଥିପାଇଁ ଆମେ ଆସିଥିଲୁ। ସେ ଯାତ୍ରା ଟିକେଟ କାଟିବାକୁ ଆଇଛୁ।
ଦୁର୍ଗା ମନ୍ଦିରରେ ଡ଼ଲି ଭୂଈଆ ଅଛି, ସେ କାଳେ ନାଚିକି ପାଠ କରୁଛି, ଆଖିରୁ ପାଣି କାଢି ଦଉଛି। ଆମେ ତାରି ପାଠ ଦେଖିବା ପାଇଁ।
ସେହେନ୍ସା ଦୁର୍ଗା ମନ୍ଦିର ସୁପର ଡୁପର ହିଟ୍ ଯାତ୍ରା କରିବ, କିନ୍ତୁ ତମ ଦିଟାଙ୍କର ଏଠି ଶେଷ ଯାତ୍ରା ହବ।
ହଁ, ଶେଷ ଯାତ୍ରା ମାନେ ଆମକୁ ମାରିଦବ ନା କଣ? ଆମେ କି ଅପରାଧ କରୁଛୁ, ଆମକୁ ମାରିଦବ?
ସେ ଦି ଜଣ କୁଆଡେ ଗଲେ
ସେ ଦି ଜଣ କୁଆଡ଼େ ଗଲେ ଆମେ କେମିତି ଜାଣିବୁ?
ଜାଣିବନି?
ନା, ଆମେ ଜାଣିନୁ।
ଗୋଟେ ନିରୀହ ନିଷ୍ପାପ ଶିଶୁକୁ ସେମାନେ ମର୍ଡର କରିଛନ୍ତି। ମର୍ଡର କରି ଏତେ ଶୀଘ୍ର ଏମିତି ସେମାନେ ଖସିଗଲେ। ତମେ ଦିଟା ତାଙ୍କୁ ଖସେଇ ଦେଇଛ। ତମ ଦିଟାଙ୍କୁ ଦଣ୍ଡ ମିଳିବେ, ସେମାନେ ଆପେ ଆପେ ଆମକୁ ମିଳିଯିବେ।
ତ ବାଳ, ଆମକୁ କାହିଁକି ଦଣ୍ଡ ଦବ? ନାରୀ ହେଇକି ଆମକୁ ଦଣ୍ଡ ଦବ? ଆମକୁ କି ଦଣ୍ଡ ଦବ?
କି ଦଣ୍ଡ ଦିଆଯିବ?
ହଁ,
ତମ ଦିଟାଙ୍କର ବର୍ତ୍ତମାନ ବସ୍ତ୍ର ହରଣ ହବ।
ବାଳ, ଆମକୁ ଲଙ୍ଗଳା କରିବ? ମୁଁ ଛାୟା ଭିତରେ ପିନ୍ଧି ନେଇକି ମାଛି ବସିବେ। ନା ନା, ସେ ଦଣ୍ଡ ଆମକୁ ଦିଅ ନା।
ମୁନା, ତମେ ଦୁର୍ଯ୍ୟୋଧନ ପାଲଟି ଯାଅ, ତମେ ଦୁଃଶାସନ ପାଲଟି ଯାଅ।
ନା।
ଦି ଦିଟା ନାରୀକୁ ତମେ ବସ୍ତ୍ର ହରଣ କର। 1, 2, 3, ଷ୍ଟାର୍ଟ। ମଡ଼େଇ ପଡାଲା, ମଡ଼େଇ ପଡାଲା।
ଆଜ୍ଞା, ମଳୟ ସେ ଘର ଭିତରେ।
ଯାଅ, ଡାକି ଆଣିବ ତାକୁ।
ନା, ସେ ଆସିପାରିବନି କି ଯାଇପାରିବନି କୁଆଡ଼େ।
କାଇଁ ଆସିପାରିବନି, ଯାଇପାରିବନି?
ସେ ମରିଯାଇଛି।
କିଏ ମାରିଛି ତାକୁ?
ତା ଭାଇ ଯୋଉ ଶ୍ରୀରାମ, ତାକୁ ହାଣି ପକେଇଲା ମୋରି ଆଗରେ ଗୋଟେ ଛୋଟିଆ ଖଣ୍ଡା। ଖାଲି ହାଣି ପକଉ, ସେ ଖଣ୍ଡା ଖାଲି ହେଲେ ଚୋଚା ପରେ ଚୋଚା ଚୋଚା।
ହଁ ହଁ, ବାଗେଇ କହିଦିଅ
ତାକୁ ଶ୍ରୀରାମ ମାରିନି, ତୁ ମାରିଛୁ।
ଆଉ ଭାଇ, ମୁଁ କେମିତି ଯିବି? ଏବେ ଭଣଜା, ମୁଁ ଯୋଉ ହଣା ଅଭିନୟ କଲି, ଏଟା ଠିକ କଲି ନା ଭୁଲ କହିଦେଲୁ?
ମାମୁଁ। ହଁ, ପୁରା ଭୁଲ କଲ, ତମକୁ ଆସୁନି ମଧ୍ୟ। ଏଇ।
ଥାଉ ଥାଉ, ଅଭିନୟ କରିବା ଦରକାର ନାହିଁ, ଅଭିନୟ କରିବା ଦରକାର ନାହିଁ। ତମେ ଦିଟା ମର୍ଡର କରିଛ, ପ୍ରମାଣ ମୋ ପାଖରେ। କୋଦାଳି ସିଜ୍ କର ଆଉ ଦିଟା ମୁଁ ବଜାଉଛି ଟିକେ। ତୁ ଛେଚ ଦିଟାକୁ। ଏ କାହାଣୀ ଯୋଉଠୁ ଆରମ୍ଭ ହେଇଥିଲା ସେଇଠି ଶେଷ ହବ।